ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ବହୁତ ହିଁ ମହତ୍ତ୍ୱପୂର୍ଣ୍ଣ ରହିବାର ଅଛି। ଫେବୃଆରୀ ମାସର 22 ତାରିଖ, 23 ତାରିଖ ଏବଂ 24 ତାରିଖ, ଯାହାକି ରବିବାର, ସୋମବାର ଏବଂ ମଙ୍ଗଳବାର, ଆପଣଙ୍କ ଜୀବନରେ ଅନେକ ପରିବର୍ତ୍ତନ ଆସିବାର ଅଛି। ଏପରି କିଛି ପରିବର୍ତ୍ତନ ଆପଣ ଆପଣଙ୍କ ଜୀବନରେ ଦେଖିବେ, ଯାହାକି ଆଗରୁ ହୁଏତ ଆପଣ ଚିନ୍ତା ବି କରିନଥିବେ। କୁମ୍ଭରାଶି ବ୍ୟକ୍ତି, ଆପଣ ବାହାରୁ ତ ଶାନ୍ତ, କିନ୍ତୁ ଭିତରେ ଆପଣ ବହୁତ କିଛି ସହିଛନ୍ତି। 22ରୁ 24 ଫେବୃଆରୀ ଭାଗ୍ୟ ଆପଣଙ୍କ ପାଇଁ ପାଞ୍ଚଟି ଦ୍ୱାର ଖୋଲିବାକୁ ଯାଉଅଛି, କିନ୍ତୁ ଗୋଟିଏ ଦିନ ଆପଣଙ୍କୁ ସତର୍କ ମଧ୍ୟ ରହିବାକୁ ପଡ଼ିବ। ଏହି ତିନୋଟି ଦିନରେ ଯଦି ଆପଣ ଗୋଟିଏ ଦିନ ଏପରି ରହୁଅଛି, ଯଦି ଆପଣ କିଛି ଭୁଲ ନିଷ୍ପତ୍ତି ନେଉଛନ୍ତି, ତ ପଛରେ ଅନୁତାପ କରିବାକୁ ପଡ଼ିପାରେ। ମନେ ରଖନ୍ତୁ କୁମ୍ଭରାଶି ବ୍ୟକ୍ତି, ଏହି ଆସୁଥିବା ତିନୋଟି ଦିନରେ ଆପଣଙ୍କର ପାଞ୍ଚଟି ସ୍ୱପ୍ନ ପୂରଣ ହେବ। 22 ଫେବୃଆରୀରୁ 24 ଫେବୃଆରୀ ଆପଣଙ୍କ ଜୀବନରେ ଆସିବ ବଡ଼ ପରିବର୍ତ୍ତନ। ଗୋଟିଏ ଦିନ କିନ୍ତୁ ଆପଣଙ୍କୁ ସାବଧାନ ରହିବାକୁ ପଡ଼ିବ। ଏହି ଦିନ ଏହି ଭୁଲ ଆପଣ ଭୁଲ ବି କରନ୍ତୁ ନାହିଁ, ତାହା ଆଗକୁ ଆମେ ଜାଣିବା। ପାଞ୍ଚ ପାଞ୍ଚଟି ଗ୍ରହ ଆପଣଙ୍କ ରାଶିରେ ଖେଳିବେ। ଏହି ତିନୋଟି ଦିନ ଆପଣଙ୍କ ଜୀବନ ସମ୍ପୂର୍ଣ୍ଣ ଭାବରେ ବଦଳିବାକୁ ଯାଉଅଛି। କିଛି ଗୁପ୍ତ ସଂକେତ ମଧ୍ୟ ଜାଣିବା। ଏହି ତିନୋଟି ଦିନକୁ ଆପଣ ମିସ୍ କରନ୍ତୁ ନାହିଁ। ଯାହା ବି କୁହାଯାଉଛି ତାକୁ ଲେଖିକି ରଖନ୍ତୁ। ନିଶ୍ଚିତ ରୂପେ ଆପଣଙ୍କର ଭାଗ୍ୟର ଦ୍ୱାର ମଧ୍ୟ ଖୋଲିବାର ଅଛି। ସବୁକିଛି ଜାଣିବା ଏହି ଭିଡ଼ିଓଟି ମାଧ୍ୟମରେ। ତ ଭିଡ଼ିଓଟିକୁ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ଟେ କରନ୍ତୁ, ଅନ୍ୟମାନଙ୍କ ସହ ଅଧିକରୁ ଅଧିକ ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଗ୍ରହମାନଙ୍କର କିଛି ଗୁପ୍ତ ସଂକେତ ରହୁଛି, ଯାହାକି ଶନି ଆପଣଙ୍କ ରାଶିର ସ୍ୱାମୀ କର୍ମର ଫଳ ପ୍ରଦାନ କରିବେ। ବୁଧ ଆପଣଙ୍କୁ ନୂଆ ଚିନ୍ତା ପ୍ରଦାନ କରୁଛନ୍ତି, କଥା କହିବାରେ ନୂଆ ଶୈଳୀ ଆପଣଙ୍କୁ ପ୍ରଦାନ କରିବେ। ଶୁକ୍ରଙ୍କ କାରଣରୁ ସମ୍ପର୍କ କିଛି ମଜବୁତ ହେବ, କିଛି କ୍ଷେତ୍ରରେ ସାବଧାନ ମଧ୍ୟ ରହିବାକୁ ପଡ଼ିବ, ଯାହାକି ଆମେ ଆଗକୁ ମଧ୍ୟ ଜାଣିବା। ଚନ୍ଦ୍ର ଆପଣଙ୍କର ମନରେ କିଛି ଉଚ୍ଚ ନିଚ ଆଣିପାରନ୍ତି। ଏହି ତିନୋଟି ଦିନ ଆପଣଙ୍କର ପରୀକ୍ଷା ତ ନିଶ୍ଚିନ୍ତ ଗୋଟିଏ ଦିନ ରହିବ, କିନ୍ତୁ ପୁରସ୍କାର ମଧ୍ୟ ମିଳିବ। ତ ପ୍ରଥମେ ଆସନ୍ତୁ ଜାଣିବା କି ଏହି ସମୟରେ ଆପଣଙ୍କର ଗ୍ରହମାନଙ୍କର ସ୍ଥିତି ଗୋଚର କିପରି ରହୁଅଛି। ଆପଣଙ୍କର ପ୍ରଥମ ଭାବରେ ଯାହାକି ରାହୁଙ୍କ ସହିତ ବୁଧ, ଶୁକ୍ର ଏବଂ ସୂର୍ଯ୍ୟ ବିରାଜମାନ କରୁଛନ୍ତି। ତା ସହିତ 23 ତାରିଖକୁ ମଙ୍ଗଳ ମଧ୍ୟ ଏଠାକୁ ଆସିଯିବେ ଏବଂ ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଶନି ବିରାଜମାନ କରୁଛନ୍ତି। ଆପଣ ପଞ୍ଚମ ସ୍ଥାନରେ ଦେବଗୁରୁ ବୃହସ୍ପତି, ସପ୍ତମ ସ୍ଥାନରେ କେତୁ ବିରାଜମାନ କରୁଛନ୍ତି ଏବଂ ଏବେ ରିସେଣ୍ଟଲି ଆପଣଙ୍କର ଦ୍ୱାଦଶ ଭାବରେ ମଙ୍ଗଳ ବିରାଜମାନ କରୁଛନ୍ତି, ଯାହାକି 23 ଫେବୃଆରୀକୁ ମଙ୍ଗଳ ଆପଣଙ୍କର ପ୍ରଥମ ଭାବକୁ ଆପଣଙ୍କ ରାଶିକି ଆସିଯିବେ। ପାଞ୍ଚ ପାଞ୍ଚଟି ଗ୍ରହ ଏକା ସାଥିରେ ରହିବେ, ତ ଆପଣଙ୍କ ଜୀବନରେ ଆସିବାକୁ ଯାଉଛି ବହୁତ ବଡ଼ ଧରଣର ପରିବର୍ତ୍ତନ। ତ 22ରୁ କ'ଣ କ'ଣ କରିବେ ଆପଣ ଏହି ଦିନମାନଙ୍କରେ, ଆପଣ ଭିଡ଼ିଓଟିକୁ ନିଶ୍ଚିତ ରୂପେ ଧ୍ୟାନର ସହିତ ଦେଖନ୍ତୁ। ତିନୋଟି କଥା ଏପରି ରହିଅଛି, ଯାହା ଜାଣିବା ଦ୍ୱାରା ଆପଣଙ୍କ ଜୀବନରେ ଅନେକ ଶୁଭ ପରିବର୍ତ୍ତନ ଆସିବ। ଦୀର୍ଘଦିନର ସ୍ୱପ୍ନ ଆପଣଙ୍କ ରହିଥିଲା, ପ୍ରଥମ ସ୍ୱପ୍ନ ଯାହାକି ପୂରଣ ହେବ। ପାଞ୍ଚଟି ସ୍ୱପ୍ନ ତ ପୂରଣ ହେବାର ଅଛି। ଦୀର୍ଘଦିନର ପ୍ରୟାସର, ଦୀର୍ଘଦିନର ପ୍ରଚେଷ୍ଟାର ଆପଣଙ୍କୁ ଫଳ ମିଳିବ। ବହୁତ ଦିନ ଧରି ଆପଣ ଯଦି କୌଣସି କାମ ପାଇଁ ଲାଗିଥିଲେ, କୌଣସି କାମ କରୁଥିଲେ, କିନ୍ତୁ ଫଳ ମିଳୁନଥିଲା, ତ ଏହି ସମୟରେ ଆପଣଙ୍କୁ ନିଶ୍ଚିନ୍ତ କର୍ମର ଫଳ ମିଳିବ ଆପଣଙ୍କୁ। ଆପଣ ଯାହା ବି ପରିଶ୍ରମ କରୁଛନ୍ତି, ଯାହା ବି କିଛି କଠିନ ଶ୍ରମ ପ୍ରଦାନ କରିଛନ୍ତି, କୌଣସି କ୍ଷେତ୍ରରେ ଅଧିକ ଲାଗିଛନ୍ତି, ତାର ଫଳ ଆପଣଙ୍କୁ ମିଳିବ। ଉପରିସ୍ଥ ଅଧିକାରୀମାନଙ୍କର ପ୍ରଶଂସାର ପାତ୍ର ହେବେ ଆପଣ। ଅପେକ୍ଷା କରିଥିବା ଖବର ଆପଣଙ୍କୁ ଏହି ସମୟରେ ମିଳିବ। ଛୋଟ ହେଲେ ମଧ୍ୟ ଆପଣଙ୍କ ପାଇଁ ଏକ ମହତ୍ତ୍ୱପୂର୍ଣ୍ଣ ସଫଳତା ଏହି ସମୟରେ ଆପଣଙ୍କୁ ଦେଖିବାକୁ ମିଳିବ, ଯାହାକି ଆପଣଙ୍କର ଆତ୍ମବିଶ୍ୱାସକୁ ଫେରାଇବ। ଆପଣ ଜୀବନରେ ଅନେକ କିଛି ନୂଆ ପରିବର୍ତ୍ତନ କରିପାରିବେ। କୁମ୍ଭରାଶି ବ୍ୟକ୍ତିଙ୍କର ସବୁଠାରୁ ବଡ଼ ଶକ୍ତି ହେଉଛି ଆପଣଙ୍କର ଧୈର୍ଯ୍ୟ। ଏହି ଦିନଗୁଡ଼ିକରେ ଆପଣଙ୍କର ଧୈର୍ଯ୍ୟରେ ହିଁ ଫଳ ମିଳିବାକୁ ଯାଉଅଛି। ଆଗକୁ ମଧ୍ୟ ଆମେ ଜାଣିବା କି ପ୍ରତ୍ୟେକ ଦିନ ଆପଣଙ୍କ ପାଇଁ କିପରି ରହିବ, କିନ୍ତୁ ପାଞ୍ଚଟି ସ୍ୱପ୍ନ ଆସନ୍ତୁ ଆଗ ଜାଣିନେବା। ଦ୍ୱିତୀୟ ସ୍ୱପ୍ନ ଆପଣଙ୍କର ଯାହାକି ଅଟକିଥିବା ଧନ, ଫସିଥିବା ଧନ, କୌଣସି ଯଦି ଅବସର ଆପଣଙ୍କୁ ସୁ ଅବସର ମିଳୁନଥିଲା, ତାହା ମିଳିବାକୁ ଲାଗିବ। ପୁରୁଣା ଟଙ୍କା ଫେରିଆସିବ। ବନ୍ଦ ପ୍ରୋଜେକ୍ଟ ଆରମ୍ଭ ହୋଇପାରେ। ଅଟକିଥିବା, ଫସିଥିବା କୌଣସି କାମ ଆରମ୍ଭ ହୋଇପାରେ। ଆପଣଙ୍କର ଆଶା ଯଦି କିଛି ଲୁଚିକି ରହିଥିଲା, ତାହା ପ୍ରକାଶ ପାଇବ। ନିଶ୍ଚିତ ରୂପେ ଆପଣଙ୍କର ଆଶା ପୂରଣ ହେବ, ମନୋକାମନା ପୂର୍ଣ୍ଣ ହେବ। ଯାହାର ଫୋନ୍ କଲ୍ ଆପଣ ଅପେକ୍ଷା କରିଛନ୍ତି, ଯେଉଁ ନୂଆ କାମର ଆପଣ ଅପେକ୍ଷା କରିଛନ୍ତି, ନିଶ୍ଚିତ ରୂପେ ଏହି ଦିଗରେ ଆପଣ ଶୁଭ ଖବର ଆପଣ ପାଇପାରନ୍ତି। ଛୋଟ ଛୋଟ ଆର୍ଥିକ ଲାଭ ମଧ୍ୟ ଦେଖିବାକୁ ମିଳିବ, ଯାହାଫଳରେ ମନର ଭାର କମିବ। ତୃତୀୟ ସ୍ୱପ୍ନ ଯାହାକି ଆପଣଙ୍କର ସମ୍ପର୍କରେ କିଛି ସ୍ପଷ୍ଟତା ରହୁନଥିଲା, ଏହି ସମୟରେ ଯାହାକି ପୂର୍ବରୁ କାହା ସହିତ ଦୂରତା ହୋଇଥିଲା, ଭୁଲ ବୁଝାମଣା ସୃଷ୍ଟି ହୋଇଥିଲା, କିନ୍ତୁ ବିଶେଷ କରି ମନେ ରଖନ୍ତୁ, 22 ତାରିଖ ଆପଣଙ୍କ ପାଇଁ ଅନେକ ଶୁଭ ପରିବର୍ତ୍ତନ ଆଣିବ। ବିଶେଷ କରି ଖୋଲା କଥା ହୋଇପାରିବେ, ମନ ହାଲକା ରହିବ, ସମ୍ପର୍କରେ ନୂଆ ଆରମ୍ଭ ହୋଇପାରେ। କିନ୍ତୁ ମନେ ରଖନ୍ତୁ, 23 ଫେବୃଆରୀକୁ କୁମ୍ଭରାଶି ବ୍ୟକ୍ତି, ଯାହାକି ସୋମବାର ଦିନ ଆପଣଙ୍କର ଅହଙ୍କାର ହିଁ ଆପଣଙ୍କର ଶତ୍ରୁ ହୋଇପାରେ। ଏହି ଦିନ ଅହଙ୍କାରରୁ ଦୂରେଇ ରହିବେ, ନମ୍ର ଭାବରେ ଜୀବନ କାଟିବାକୁ ଚେଷ୍ଟା କରନ୍ତୁ। ଏହି ଦିନ ଦେଖିବେ କୌଣସି ବି ସମସ୍ୟା ରହିବ ନାହିଁ, ବହୁତ ଲାଭ ମଧ୍ୟ ପାଇବେ, ଯାହାକି ଆମେ ଆଗକୁ ମଧ୍ୟ ଜାଣିବା। ଯାହାକି ଆଗକୁ ଚତୁର୍ଥ ସ୍ୱପ୍ନ ଆପଣଙ୍କର ପୂରଣ ହେବ, ଯାହାକି ପରିବାରରେ କିଛି ଆପଣଙ୍କର ସମ୍ପର୍କ ଠିକ୍ ରହୁନଥିଲା, କିନ୍ତୁ ଏବେ ପରିବାରର ଆଶୀର୍ବାଦ ମିଳିବ। ଘରେ କିଛି ଶୁଭ ଖବର, ଭଲ ଖବର ଆପଣ ଗୃହ ତରଫରୁ ପାଇପାରିବେ। ବୃଦ୍ଧଙ୍କର ସମର୍ଥନ, ଆଶୀର୍ବାଦ ଆପଣଙ୍କୁ ମିଳିବ। ଏହି ତିନୋଟି ଦିନରେ ଆପଣ ଦେଖିବେ ଆପଣଙ୍କର ପରିବାର ତରଫରୁ ଆପଣଙ୍କୁ କୌଣସି ଏକ ଲାଭ ହେବ, କୌଣସି ଏକ ସଫଳତା ପ୍ରାପ୍ତ କରିବେ, ପରିବାର ଆପଣଙ୍କ ସପକ୍ଷରେ ରହିବେ। ପଞ୍ଚମ ସ୍ୱପ୍ନ ଯାହାକି ଆପଣ ଏହି ବା ତିନୋଟି ଦିନରେ ଆପଣ କୌଣସି ନୂଆ ନିଷ୍ପତ୍ତି ନେଇପାରନ୍ତି। ଆତ୍ମବିଶ୍ୱାସ ଫେରିବ, ମନ ଆପଣଙ୍କର ସ୍ପଷ୍ଟ ହେବ, ହାଲକା ହେବ ମନ। ତା ସହିତ ନୂଆ ପ୍ଲାନ୍ କିଛି କରିପାରନ୍ତି, ଆଗକୁ ବଢ଼ିବାର ସାହସ ଆପଣ ଦେଖିପାରିବେ। ଏହି ଦିନ ଆପଣଙ୍କ ପାଇଁ କିଛି ଟର୍ଣ୍ଣିଂ ପଏଣ୍ଟ ଆପଣଙ୍କ ପାଇଁ ମଧ୍ୟ ହୋଇପାରେ। କିଛି ବଡ଼ ପରିବର୍ତ୍ତନ ଆପଣଙ୍କ ଜୀବନରେ କିଛି ହୋଇପାରେ। ଏହି ଦିନକୁ ଆପଣ ମନେ ରଖନ୍ତୁ। ତ 22 ଫେବୃଆରୀ ଯାହାକି ଆପଣଙ୍କ ପାଇଁ ଯାହାକି ରବିବାର ଦିନ ପଡ଼ୁଅଛି, ଫେବୃଆରୀ ମାସର 22 ଫେବୃଆରୀ, କିଛି ଭଲ ସନ୍ଦେଶ ଆପଣଙ୍କୁ ଦେଖିବାକୁ ମିଳିବ, କିଛି ନୂଆ ଅବସର ଆପଣଙ୍କୁ ଦେଖିବାକୁ ମିଳିବ, ଆତ୍ମବିଶ୍ୱାସ ବଢ଼ିବ। ଏହି ଦିନ ଯଦି ଆପଣ କୌଣସି ଏକ ନୂଆ ନିଷ୍ପତ୍ତି ନେଉଛନ୍ତି, କୌଣସି ପରିବର୍ତ୍ତନର ଚିନ୍ତା ବିଚାର କରୁଛନ୍ତି, କୌଣସି ପ୍ଲାନ୍ ପ୍ରସ୍ତୁତ କରୁଛନ୍ତି, କିଛି ଆଗାମୀ ଜୀବନକୁ ନେଇ, ଭବିଷ୍ୟତକୁ ନେଇ, ଆପଣ କାମ କାର୍ଯ୍ୟକୁ ନେଇ, ବିଜନେସକୁ ନେଇ, ଚାକିରି କ୍ଷେତ୍ରରେ, ଯେକୌଣସି କ୍ଷେତ୍ରରେ ଆପଣ କିଛି ନୂଆ ପ୍ଲାନ୍ କରୁଛନ୍ତି, କିଛି ନୂଆ ଯୋଜନା କରୁଛନ୍ତି, ସେଥିରେ ଆପଣଙ୍କୁ ଲାଭବାନ ହେବେ, ସେଥିରେ ଆପଣ ସଫଳତା ପ୍ରାପ୍ତ କରିବେ। ନିଶ୍ଚିତ ଏହିସବୁ କ୍ଷେତ୍ରରେ ଆପଣଙ୍କୁ ଲାଭ ଦେଖିବାକୁ ମିଳିବ। ଆପଣ 22 ଫେବୃଆରୀକୁ ଆଦୌ ବି ଭୁଲନ୍ତୁ ନାହିଁ। ନିଶ୍ଚିତ ରୂପେ କିଛି ନା କିଛି ଶୁଭ ସନ୍ଦେଶ ଆପଣଙ୍କୁ ଦେଖିବାକୁ ମିଳିବ। ତା ସହିତ 23 ଫେବୃଆରୀ ଯାହାକି ସୋମବାର ଦିନ ଆପଣଙ୍କ ପାଇଁ ଶାନ୍ତି ଓ ସଫଳତାର ଦିନ ରହୁଅଛି। ଏହି ଦିନ ଆପଣଙ୍କ ପାଇଁ ଆପଣଙ୍କର ମନ ଶାନ୍ତ ରହିବ, ନୂଆ ଆରମ୍ଭ କିଛି କରିପାରିବେ, ଭଲ ନିଷ୍ପତ୍ତି ନେଇପାରିବେ। ଏହି ଦିନର ଆରମ୍ଭରୁ ମହାଦେବଙ୍କର ଦର୍ଶନ କରନ୍ତୁ, ଭଗବାନ ଶିବଶଙ୍କରଙ୍କର ଦର୍ଶନ କରନ୍ତୁ, ଦିନଟିକୁ ଆରମ୍ଭ କରନ୍ତୁ। ଏହି ଦିନ ଆପଣଙ୍କର ଆତ୍ମବିଶ୍ୱାସ ଫେରୁଅଛି, କିଛି ନୂଆ ପରିବର୍ତ୍ତନ ହେଉଅଛି। ପାଞ୍ଚ ପାଞ୍ଚଟି ଗ୍ରହ ଏକା ସାଥିରେ ଆସୁଛନ୍ତି ଏହି ଦିନ। ନିଶ୍ଚିତ ରୂପେ କିଛି ତାହାର ଖରାପ ପ୍ରଭାବ, ନକାରାତ୍ମକ ପ୍ରଭାବ ମଧ୍ୟ ରହିବ, ଯାହାକି ଆଗକୁ ତାର ପରିଣାମ ଆପଣ ଏହି ଆମେ ଭିଡ଼ିଓ ମାଧ୍ୟମରେ ଆଣିକରି ଆସିବୁ କି କ'ଣ ସବୁ ସମସ୍ୟା ଆସିପାରେ ଏବଂ ତାର ଉପାୟ ପ୍ରତିକାର କ'ଣ ତାହା ମଧ୍ୟ ଜାଣିବା। କିନ୍ତୁ ଏବେ ଯାହାକି 23 ଫେବୃଆରୀ ସୋମବାର ଦିନ ଆପଣଙ୍କ ଜୀବନରେ ଭଲ ଶୁଭ ପରିବର୍ତ୍ତନ ଆସୁଅଛି। ଆପଣ ବହୁତ କିଛି ତ ସହିଛନ୍ତି, ବହୁତ କିଛି କଷ୍ଟ ଦେଖିଛନ୍ତି, କିନ୍ତୁ କେବେ ଭାଙ୍ଗି ନାହାନ୍ତି। କୁମ୍ଭ ଶକ୍ତି ଆପଣ ଦିନଗୁଡ଼ିକୁ ଛୋଟ ଭାବରେ ବିଚାର କରୁଥିଲେ ମଧ୍ୟ ଦେଖିବେ ଏହି ତିନୋଟି ଦିନ କିଛି ବଡ଼ ପରିବର୍ତ୍ତନ ଆପଣଙ୍କ ଜୀବନ ହୋଇପାରେ, କିଛି ବଡ଼ ଶୁଭ ପରିବର୍ତ୍ତନ ଆପଣ କରିପାରନ୍ତି। କିଛି ଭଲ ନିଷ୍ପତ୍ତି ଆପଣ ଏହି ଦିନ ନିଅନ୍ତୁ, କିଛି ନୂଆ ପରିବର୍ତ୍ତନ କରନ୍ତୁ, କିଛି ପ୍ଲାନ୍ କରନ୍ତୁ। ବିଶେଷ କରି ରବିବାର ଦିନ ବି ଆପଣ ଭଲ ପ୍ଲାନ୍ କରିପାରିବେ, ସୋମବାର ଦିନ ବି ଆପଣ ଭଲ ପ୍ଲାନ୍ କରିପାରିବେ। ଆପଣଙ୍କ ଜୀବନରେ କିଛି ପରିବର୍ତ୍ତନ ଆଣିବା ପାଇଁ ଦେଖିବେ ସେସବୁ କ୍ଷେତ୍ରରେ ଆପଣଙ୍କୁ ଅଧିକରୁ ଅଧିକ ଲାଭ ଦେଖିବାକୁ ମିଳିବ। ବହୁତ କିଛି ଆପଣ ଏହି ଦିନମାନଙ୍କରେ ଲାଭ ଉଠାଇ ପାରିବେ। ତ ବିଶେଷ କରି ମନେ ରଖନ୍ତୁ, ଫେବୃଆରୀ ମାସର 22 ତାରିଖ, 23 ତାରିଖ ଯାହାକି ରବିବାର ଦିନ ଏବଂ ସୋମବାର ଦିନକୁ ଆପଣ ବିଶେଷ ରୂପେ ଧ୍ୟାନ ଦିଅନ୍ତୁ। କିନ୍ତୁ ସୋମବାର ଦିନ ଧ୍ୟାନ ରଖିବେ, ଅହଙ୍କାରକୁ ନିଜ ପକ୍ଷକୁ ଆଣିବେ ନାହିଁ, କୌଣସି କାର୍ଯ୍ୟରେ ଅହଙ୍କାର କରିବେ ନାହିଁ, କୌଣସି କ୍ଷେତ୍ରରେ କାହା ସହିତ ବି କ୍ରୋଧବଶତଃ ଅହଙ୍କାର ବଶତଃ କିଛି କଥା କହିବେ ନାହିଁ। ଶାନ୍ତ ମନ ରଖିବେ, ଭଗବାନଙ୍କ ପ୍ରତି ମନ ଧ୍ୟାନ ଦିଅନ୍ତୁ। ଯେକୌଣସି ଆରମ୍ଭ କରିବେ କାମ, ଯେକୌଣସି ଦିଗରେ ଆପଣ ଆଗେଇବାକୁ ଚାହିଁବେ, ଏହି ଦିନ ଆପଣଙ୍କ ପାଇଁ ବହୁତ ହିଁ ଶୁଭ ରହୁଅଛି। କିନ୍ତୁ 24 ଫେବୃଆରୀ ଯାହାକି ଆପଣଙ୍କୁ ଟିକେ ସତର୍କ ସୂଚାଉଅଛି, ସତର୍କତାର ଦିନ ରହିବ। କଥାରେ କିଛି ଭୁଲ ହୋଇପାରେ, ଅହଙ୍କାର କାରଣରୁ କିଛି ସମସ୍ୟା ଆସିପାରେ, ଛୋଟମୋଟ ଝଗଡ଼ାର ସମସ୍ୟା ଏହି ଦିନ ଆପଣ ଦେଖିପାରନ୍ତି। ତ ଆପଣ ରାଗରେ ଏହି ଦିନ କୌଣସି ବି ନିଷ୍ପତ୍ତି ନେବେ ନାହିଁ। ରାଗ ମୁଡ଼ରେ କେବେ ବି କୌଣସି କଥା କାହାକୁ କହିବେ ନାହିଁ, କାହା ମନରେ ଚୋଟ ହେଲା ଭଳି କିଛି ବି କଥା କହିବେ ନାହିଁ। ଟଙ୍କାକୁ ନେଇ, ଦେନ ନେଣକୁ ନେଇ, ଟଙ୍କା ସମ୍ପଦୀୟ କୌଣସି ବି କାର୍ଯ୍ୟରେ ଆପଣ ତୁରନ୍ତ ନିଷ୍ପତ୍ତି ନେବେ ନାହିଁ। ଏହି ଦିନ ଆପଣଙ୍କ ପାଇଁ ଉପାୟ ରହୁଛି ଶନିଙ୍କର ମନ୍ତ୍ର ଓମ୍ ସଂ ଶନୀଶ୍ୱରାୟ ନମଃ। ଏହି ମନ୍ତ୍ରଟିକୁ ଆପଣ 11 ଥର, 21 ଥର କିମ୍ବା 108 ଥର ଆପଣଙ୍କ ସମୟ ଅନୁସାରେ ଜପ କରନ୍ତୁ। ଯେତେ ଅଧିକ ଜପ କରିବେ ସେତେ ଭଲ। ତା ସହିତ କୌଣସି ଗରିବଙ୍କୁ ନିଶ୍ଚିନ୍ତ ରୂପେ ସହାୟତା କରନ୍ତୁ। ନିଶ୍ଚିନ୍ତ ଦେଖିବେ ଏହି ଦିନ ଯାହା ବି କିଛି ସମସ୍ୟା ରହୁଛି ତାହା ସବୁ ଦୂର ହେବ। ବିଶେଷ କରି ଏହି ଦିନ ଲଭ୍ କପଲ୍ ମାନେ ଦାମ୍ପତ୍ୟ ଜୀବନ ପ୍ରତିଟି କ୍ଷେତ୍ରରେ ଆପଣ କଥା ହେବା ସମୟରେ କିଛି କଥାର ଭୁଲ ଅର୍ଥ ହୋଇପାରେ, କଥାରେ ଭୁଲ ବୁଝାମଣା ହୋଇପାରେ। ଏହି ଦିନ ଆପଣ ଏହିସବୁ କ୍ଷେତ୍ରରେ ସାବଧାନ ରହିବେ। ବିଜନେସ୍ ହେଉ, ଚାକିରି କ୍ଷେତ୍ର ହେଉ, କୌଣସି ବି କ୍ଷେତ୍ରରେ ଆପଣ ବଡ଼ ଧରଣର ପରିବର୍ତ୍ତନ, ବଡ଼ ଧରଣର ନିଷ୍ପତ୍ତି ଏହି ଦିନ ନେବେ ନାହିଁ। ରାଗରେ କ୍ରୋଧବଶତଃ କୌଣସି ବି ନିଷ୍ପତ୍ତି ନେବେ ନାହିଁ। ଟଙ୍କାକୁ ନେଇ କୌଣସି ବି ତୁରନ୍ତ ନିଷ୍ପତ୍ତି ନେବେ ନାହିଁ। କାହାକୁ ବି ଧାର ଏହି ଦିନ ଆପଣ ଦିଅନ୍ତୁ ନାହିଁ, କାରଣ ଏହି କ୍ଷେତ୍ରରେ କିଛି ପଛରେ କିଛି ସମସ୍ୟା ଉପୁଜିପାରେ। ତ ଏହିସବୁ କଥାକୁ ମନେ ରଖନ୍ତୁ। ତ ଏହି ତିନୋଟି ଦିନ ଆପଣଙ୍କ ଜୀବନରେ ବହୁତ ହିଁ ଶୁଭ ପରିବର୍ତ୍ତନ ଆସିବାର ଅଛି, ଯାହାକି ରବିବାର ଏବଂ ସୋମବାର ଆପଣ ଯାହାକି 22 ତାରିଖ ଫେବୃଆରୀ ତାରିଖର ଏବଂ 23 ତାରିଖ ଆପଣଙ୍କ ଜୀବନ ଅନେକ ଶୁଭ ପରିବର୍ତ୍ତନ ଆସିବ। 23 ତାରିଖ ପରେ ପାଞ୍ଚ ପାଞ୍ଚଟି ଗ୍ରହ ଆପଣଙ୍କର ପ୍ରଥମ ଭାବରେ, ଯାହାକି ରାହୁଙ୍କ ସହିତ ବୁଧ, ଶୁକ୍ର, ସୂର୍ଯ୍ୟ, ମଙ୍ଗଳ, ପାଞ୍ଚଟି ଗ୍ରହ ଏକ ସାଥିରେ ଆସୁଛନ୍ତି। ବହୁତ କ୍ଷେତ୍ରରେ ଆପଣଙ୍କୁ ଶୁଭ ପରିବର୍ତ୍ତନ ଦେବେ। ଅନେକ କ୍ଷେତ୍ରରେ ଆପଣ ଉନ୍ନତ କରିଯିବେ, ଆଗେଇ ଯିବେ। କିଛି କ୍ଷେତ୍ରରେ ଆପଣ ଯଦି ସାବଧାନ ନ ରହୁଛନ୍ତି ତ କିଛି ପଛେଇ ଯାଇପାରନ୍ତି ମଧ୍ୟ। ତ ତାହା ମଧ୍ୟ ଆମେ ଆଗକୁ ଜାଣିବା କି କ'ଣ ଏହି ପାଞ୍ଚଟି ଗ୍ରହ ଆପଣଙ୍କ ପ୍ରଥମ ଭାବରେ ଆପଣଙ୍କୁ କ'ଣ ସବୁ ରେଜଲ୍ଟ ଦେଉଛନ୍ତି, ତାହା ମଧ୍ୟ ଆମେ ଜାଣିବା। କିନ୍ତୁ ଏବେ ଏହି ତିନୋଟି ଦିନ ଅନୁସାରେ ଆପଣଙ୍କର ସମୟକୁ ପ୍ଲାନ୍ କରନ୍ତୁ, କିଛି ଭଲ ନିଷ୍ପତ୍ତି ନିଅନ୍ତୁ, କିଛି ନୂଆ ଆରମ୍ଭ କରନ୍ତୁ, ନୂଆ ପରିବର୍ତ୍ତନ ଆପଣଙ୍କ ଜୀବନ ଆଣନ୍ତୁ। ଦେଖିବେ ଆପଣଙ୍କ ଜୀବନ ନିଶ୍ଚିତ ରୂପେ ସୁଖ ଶାନ୍ତିରେ କଟିବ। ତ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ କମେଣ୍ଟ ବକ୍ସରେ ଓମ୍ ନମଃ ଶିବାୟ କିମ୍ବା ହର ହର ମହାଦେବ ଅବଶ୍ୟ ଲେଖନ୍ତୁ। ଭିଡ଼ିଓଟିକୁ ଲାଇକ୍ ଟିକେ କରନ୍ତୁ, ଅନ୍ୟମାନଙ୍କ ସହ ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।